ଦିଆହବନି, କାଲି ତା ନାଁ କିଛି ଗୋଟେ ଦିଆହବ। ମୁଁ ଆପଣମାନଙ୍କୁ ଜଣେଇବି ତା ନାଁ କ'ଣ, କାଲି ରିଭିଲ୍ କରାହବ। ମୋ ପାଇଁ ଶୁଆ ଖୋଜି ଦେଇଛନ୍ତି ତାଙ୍କ ସାଙ୍ଗଙ୍କୁ। ବହୁତ ଦିନ ହେଲା କହି କହିକି ଫାଇନାଲି ସେ ଆଣିଲେ ଶୁଆ। ଆଉ ହଁ, ଆପଣମାନଙ୍କ ଭିତରୁ ଯଦି କିଏ ଶୁଆ ରଖିବା ପାଇଁ ଚାହୁଁଛନ୍ତି, ଆଫ୍ଟରନୁନ୍ ଅଲ୍ ଅଫ୍ you. ଦେଖନ୍ତୁ, ମୋର ପୂଜାରେ ବି ଆସିକି ପହଞ୍ଚିଗଲୁ ଦଶବାଟିଆରେ। ହେଲା, ଆମେ ଆସିଛୁ ଆଜି ଗୋଟେ ଜିନିଷ ନେବା ପାଇଁ। ଏବେ କହିବିନି, ଆପଣମାନଙ୍କୁ ଦେଖେଇବି ଡାଇରେକ୍ଟ କ'ଣ ନେବା ପାଇଁ ଆସିଛୁ ଆମେ ଦୁଇ ଜଣ। ଆମେ ତ ଆସିକି ଏବେ ଠିଆ ହେଇଛୁ। ମୋର ଜଣେ ଭାଇ ନେଇକି ଆସୁଛି ସେ ଜିନିଷଟା। ମୁଁ ଆସି ସାରିବା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫାଇନାଲି ଆସିକି ଶୁଆ ପହଞ୍ଚିଗଲା। ଏ ଭିତରେ ଅଛି, କିନ୍ତୁ ମୁଁ ଏବେ ଦେଖେଇ ପାରିବିନି, ଘରେ ଯାଇକି ଦେଖେଇବି, କାରଣ ସେ ପୁରା ରାଗି ଯାଇଛି। ତାକୁ ଗୋଟେ ସେଓ ଦେଇଛି, ସେ ଜମା ଟିକେ ବି ଖାଇନି। ସିଏ ତା ଭିତରେ ଏ ଭାଇ ସେ ପଳେଇବ, ସେଇଟା ପୁଣି ପ୍ରୋବ୍ଲେମ୍। ମୁଁ ଯାଇକି ଘରେ କବାଟ ବନ୍ଦ କରିକି ଯାଇକି ଦେଖେଇବି। ଦେଖନ୍ତୁ ଆମର କି ଅବସ୍ଥା, ଯେଉଁ ଖରା, ମାନେ ଏବେ ଟାଇମ୍ ହେବ 3:30। ଏବେ ତ ଯେଉଁ ଭଳିଆ ଖରା ମାରୁଛି, ଆପଣମାନେ ସମସ୍ତେ ଜାଣିଥିବେ। ପୂଜାକୁ ଦେଖନ୍ତୁ, ତାର ଯେଉଁ ଅବସ୍ଥା, ପଞ୍ଜୁରୀ ଟେକି ଟେକି ଯାଉଛି। କହୁଛି, କାଇଁ ବି ଏ ଶୁଆ ରଖିବୁ ବୋଲି ଏତେ ପାଲା କରୁଥିଲୁ, ପଞ୍ଜୁରୀ ମୋତେ ଟେକି ଟେକିକି ନେଇକି ଯାଉଛୁ। ମାନେ ଖରା ଏତେ ଯେ ଆପଣମାନେ ବିଶ୍ୱାସ କରିପାରିବେନି, ବହୁତ ଜୋରେ ଖରା ହେଉଛି। ଆମେ ଚାଲି ଚାଲି ଯାଉଛୁ। ମୁଁ ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଏବେ ଶୁଆକୁ ଅନବକ୍ସିଂ କରିବୁ। ହେଲା, ମୁଁ ଦେଖାଉଛି ଆପଣମାନଙ୍କୁ। ଧ ପୂଜା, ଧ ଫୋନ୍। ତାକୁ କାହିଁ ଆଣିଛୁ? ତୁ ଉପରେ ଆଉଛୁ।
ଆସୁଛି।
ଏଇଠି, ହଁ। ଦେଖନ୍ତୁ, ଫାଇନାଲି ଏବେ ଶୁଆକୁ ମୁଁ ବାହାର କରିବି। ନାଇଁ, କାମୁଡ଼ିବନି, ହାତ ଖାଉଛି ବା ଚୋଇଟା। ଦେଖନ୍ତୁ, ଫାଇନାଲି ଆସିଗଲେ ମହାଶୟ।
ଆମ ଶୁଆ ବେଟା।
ହେଲା, ଆକୁ ମୁଁ ଏବେ ପଞ୍ଜୁରୀ ଭିତରେ ବସେଇବି। ପଞ୍ଜୁରୀ ବନ୍ଦ କରିଦେଲି। ଦେଖିଲୁ, ଫୋନ୍ ମତେ ଦେ। ଦେଖନ୍ତୁ, ଫାଇନାଲି ଶୁଆ ପଞ୍ଜୁରୀ ଭିତରେ ବସିଗଲା। ଛୁଆଟା ପୁରା, ମାନେ ଏଇଟା ହେଲା 2 ମାସର ଶୁଆ। ଆକୁ ବେଶୀ ବି ଏଜ୍ ହେଇନି, ପୁରା 2 ମାସର। ଇଏ ବହୁତ ଦୂରରୁ ପଳେଇ ଆସିଛି, ଯେହେତୁ ଖୋର୍ଦ୍ଧାରୁ ଆସିଛି, ସେଥିପାଇଁ ସେ ପୁରା ଡରି ଯାଇଛି। ହେଲା, କବାଟଟା ଟିକେ, ହଁ, ଟିକେ ଖୋଲିଦେ, ସେ ଦେଖିଦଉ। ନା ନା, ଏଇଟା ମୁଁ ତାର ବାହାରକୁ ବାହାରକୁ ତାର ଫଟୋଟା ଉଠେଇବି ଆଉଥରେ, ସେଇଥିପାଇଁ ଇଏ କରିଦେଇଛି। ପୁରା ଚୁଇଁଟା ଯେହେତୁ 2 ମାସର, ତାର ଏ ପଞ୍ଜୁରୀ ବାଡ଼ିଟା ବି ନା, ଗୋଟେ ବାଡ଼ି ଲଗେଇବା ହବ ବା। ର ର ର, ସେଠି ଛାଡ଼ିଦେ। ହଁ।
ଆଉ କଣ ଯୋଡ଼ି?
ଇଏ ଗୋଟାକୁ କେତେ ଟଙ୍କା ସେ ଜାଣିପାରୁନି। ଯଦି ଆପଣମାନଙ୍କର କାହାର ଶୁଆ ଦରକାର, ମୁଁ ଯେଉଁ ଦୋକାନରୁ ଆଣିଲି ସେଠି ବହୁତ ସାରା ଶୁଆ ଅଛନ୍ତି। ଯଦି ଆପଣମାନେ ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ, ମୁଁ ଆପଣମାନଙ୍କୁ କହିବି କେଉଁଠି ମିଳୁଛି ବା ଆଉ ପ୍ରାଇସ୍ କେତେ। ଛୁଆଟା ଇଏ 2 ମାସର, ବଢ଼ିନି ବି ଠିକ୍ରେ। ମୁଁ ଦେଖାଉଛି ବାହାର କରିକି ଆଉଛି। ଦେଖନ୍ତୁ, ଫାଇନାଲି ଆମ ଶୁଆ। ହଁ, ତାର ସେ ବୁଲୁଛି। ଯେହେତୁ ସେ ବହୁତ ଦୂରରୁ ପଳେଇ ଆସିଛି, ତ ସେଥିପାଇଁ ସେ ଡରି ଯାଇଛି। ତା ନାଁ ଆଜି ଦିଆହବନି, କାଲି ତା ନାଁ କିଛି ଗୋଟେ ଦିଆହବ। ମୁଁ ଆପଣମାନଙ୍କୁ ଜଣେଇବି ତା ନାଁ କ'ଣ, କାଲି ରିଭିଲ୍ କରାହବ। ଓଇ ଓଇ ଚୁଇ ଓଇ।
ତୁ ତ ଏତିକି ବେଳେ ତା ନାଁ ଚୁଇଁ ଦେଇସାରିଲୁ।
ସେ ଛୋଟିଆଟା।
ଏବେ ଆମର ମହାରାଣୀ ଠିଆ ହେଇଛନ୍ତି। ମୁଁ ତାଙ୍କୁ ଦେଇଥିଲି ଗୋଟା ଗୋଟା ଖାଇବା ପାଇଁ, ମାନେ ଅଙ୍ଗୁରଟା ସେ ଖାଇଲାନି। ମୁଁ ସେଠୁ ଜଣେ ଭାଇ ଆମର ରଖିଛନ୍ତି ଯେହେତୁ ଶୁଆ, ତାଙ୍କ ଠାରୁ ଟିକେ ବୁଝିଲି ତ ସିଏ ମୋତେ କହିଲେ କି ତାକୁ ଛୋଟ ଛୋଟ ପିସ୍ କରିକି କାଟିକି ଦେ, ସେ ଖାଇବ। ମୁଁ ତାକୁ ଦେଇଛି ଛୋଟ ଛୋଟ ପିସ୍ କରିକି। ବୋଧହୁଏ ମାନେ ସେ ଡରି ଯାଇଛି ନା, ଯେହେତୁ ଏତେ ଦୂରରୁ ଆସିଛି। ମୁଁ ତା ତଳେ ଦେଖନ୍ତୁ ଗୋଟେ ଜରି ଏଇଟାକୁ ବାଡ଼େଇ ଦେଇଛି। ସେ ଯାହା ବି ଝାଡ଼ା ବସିବ, ଯାହା ବି କରିବ, ସେ ଏଇଟା ଏମିତି କଢ଼ା ହେବ, କଢ଼ା ହେଇକି ନେଇକି ବାହାରେ ଫିଙ୍ଗା ହେବ। ଆଉ ଏଇ ଖାଉନୁ, ଖାଉନି, ଛୋଟିଆଟା ନା। ଖା ଖା ତୁ ତୋର। ମୁଁ ଲାଇଟ୍ ଅଫ୍ କରିଦିଏ। ଟଙ୍ଗା ହେଇଛି ତାର ସେ ଏମିତି।
ଦେଖନ୍ତୁ, କାଲି ଦେଇଥିଲି ଶୁଆକୁ ସବୁ ଖାଇବାକୁ, ସେ ଖାଇନି, ମାନେ ଅଳ୍ପ ଖାଇଛି ଆଉ ଅଙ୍ଗୁରଟା ବଳି ଯାଇଛି। ତାକୁ ଫିଙ୍ଗିଦେବା। ଫିଙ୍ଗି ଦେଇକି ଏବେ ତାକୁ ଆଉ ଟିକେ ସେଉ ଦେଇଦେବା। ଆଉ ହେଇ, ବୋଉ ବୋଧେ ଛକୁଛି ତାକୁ, ପାଟି କର, ପାଟି କର। ସେଉ କାଟି ଦେଇଛି। ଏଇ ଏଇ।
ଝିଅଟା ହେଇକି ମରିଗଲା।
ସେ ଭଲ ହେଇଛି, ମରିଯାଇଛି।
ପୁରା ଛୋଟ ଛୋଟ ପିସ୍ କରିକି। ହେଇ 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 ହେଇ, ଉଠ ଉଠ।
ହେବ ଏ ଡେଇବ ତାପରକୁ। ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି, ତାକୁ ଦେବି ବୋଲି। ଏଇ ବୋଲୋ, ଏଇ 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 ଏଇ। ପାଣି ଦେଇଛି, ସେ ତାର ପିଇବ। ବୁଝିଲୁ, ଦେଖିଲୁ, ଓଇ ପାଣି ପିଇ। ପାଣି ପିଉଛି ହେଲା। ମୁଁ ଜାଣିଥିଲି ଯେହେତୁ ଖରାଦିନ ତାକୁ ଶୋଷ ହବ।
ପୁଅ ଦେଖରେ, ପୁଅ ଦେଖ।
ଅଲେ ଅଲେ, ପକାନା। ଏଇ ବୋ, ସେ ଢାଳିଦବ ପାଣି, ବୋ, ସେ ଢାଳିଦବ ତା ଇଏଟା। ହେଇ ଅଜାଡ଼ୁଛି, ହେଇ ଗଲା ଗଲା ସବୁ ଅଜାଡ଼। ଆମ ଗାଁକୁ ଆସିଛନ୍ତି ଘୋଡ଼ା, ହାତୀ ବି ଆସିବେ ଯା ଅଳ୍ପ ଦିନ ପରେ। ବୁଝିଲୁ ତ, ଘୋଡ଼ା ଉପରେ ବସିବୁ, ବସିବୁ ଘୋଡ଼ା ଉପରେ।
ହାତୀ ଉପରେ ବସିବୁ, ଘୋଡ଼ା ଉପରେ ବସିବୁ, ହାତୀ ଆଇଲେ ହାତୀ ଉପରେ ବସିବୁ।
ଦିଟା ଆଉ ଆସିଛନ୍ତି ଟି? ନାଇଁ, ଦିଟା ବା।
ପଚାରିଲା ହାତୀ ଆସିବେ ଆଉ ଏ ବର୍ଷ କଣ ଆଗୁଆ ହେଇନାହିଁ? ବର୍ଷା ଦିନେ ଆସନ୍ତି ନା।
ହୁଁ, ସେଇଟା ତ, ସେ ଅକ୍ଟୋବର ମାସରେ ଆସନ୍ତି। ଏଥର କ'ଣ ଜଲ୍ଦି ହେଇନ୍ତି। ଘାସ ଖାଉଛନ୍ତି, ତାଙ୍କୁ ଧାନ ବି ସମସ୍ତଙ୍କ ଘରୁ ମାଗୁଛନ୍ତି। ଧାନ ଚାଉଳ ଯାହା ବି ଦିଆହେଉଛି ତାକୁ ଅଳ୍ପ ଦେଉଛନ୍ତି ଆଉ ନେଇଯାଉଛନ୍ତି। ଆଉ ହଁ ବାବା, ଦୁଇଟା ଯାକ ଏକା କଲର୍ର ହେଇଛନ୍ତି, ଗୋଲ୍ଡେନ୍ ଗୋଲ୍ଡେନ୍। ତା ଗୋଡ଼କୁ ତା ଇଏକୁ ସବୁ କଲର୍ ବୋଧେ କରିଦେଇଛନ୍ତି, କ'ଣ ଧଳା ଧଳା ଦେଖାଯାଉଛି ସବୁ ତାର ପୁରା। ମୁଁ ତ ଏବେ ଖାଇବାକୁ ଦେଇ ଦେଇକି ପଳେଇ ଆସିଲି ଶୁଆକୁ। ମାନେ ଖାଇବାକୁ କ'ଣ କି, ତାକୁ କାଲି ରାତିରେ ମୁଁ ଅଙ୍ଗୁର କୋଳିରୁ ଜଷ୍ଟ ଟିକେ ଦେଇଥିଲି, ମାନେ କାଟିକି ଅଳ୍ପ ବୋଧେ ଖାଇଥିଲା, ଆଉ ଥିଲା ତାକୁ ସକାଳେ ଫିଙ୍ଗିଦେଲି। ଆଉ ଏବେ ତାକୁ ଆପେଲ୍ ହେରିକା କାଟିକି ଦେଇଛି। ସେ ଜଷ୍ଟ ଟିକେ ଟିକେ ଖାଉଛି, ଟିକେ ଟିକେ ରହିଯାଉଛି। ମାନେ ଯେହେତୁ 2 ମାସର, ତାପରେ ସେ ସମସ୍ତଙ୍କ ସହିତ ବି ରହୁଥିଲା ମିଶିକି, ତାପରେ ଆସିଛି ହେରି ନା, ତ ସେଥିପାଇଁ ତାକୁ ଟିକେ ଏକୁଟିଆ ଏକୁଟିଆ ଫିଲ୍ ହେଉଥିବ। ଆକ୍ଚୁଆଲି ମୁଁ ତାକୁ ଧରିବା ପାଇଁ ଚାହୁଁଛି, ମାନେ ମୁଁ ବି ଚାହୁଁନି ସେ ପଞ୍ଜୁରୀରେ ବନ୍ଦ ହେଇକି ରହୁ ବୋଲି, ମୁଁ ତାକୁ ଖୋଲା ରଖିବା ପାଇଁ ଚାହେଁ। ତାକୁ ବାହାରକୁ ବାହାର କଲି, ସେ ଆକ୍ଚୁଆଲି କ'ଣ କରୁଛି ନା ମୋତେ କାମୁଡ଼ି ଦେଉଛି। ଅବଶ୍ୟ ମାନେ କାମୁଡ଼ିଲେ ଖଣ୍ଡିଆ କରୁନି, ଯେହେତୁ ଛୋଟଟା ସେ କେତେ ଜୋରେ କାମୁଡ଼ିବ, କିନ୍ତୁ କାଟୁଛି ତ। ତାପରେ ଆଉ ବି ଗୋଟେ ଜିନିଷ, ଆମ ଘରେ ବିଲେଇ ତ ବହୁତ ଅଧିକ, ତେଣୁକରି ଯଦି ବିଲେଇ ମାନେ ଆଉ ସେମାନେ କ'ଣ ପଶୁଜନ୍ତୁ ଜାଣୁଛନ୍ତି କି କେଉଁଟା ଭଲ କେଉଁଟା ଖରାପ? ଯଦି ବିଲେଇ କାମୁଡ଼ି ଦେଲେ କ'ଣ ହେଲା, ମୁଁ ରିସ୍କ ନେବା ପାଇଁ ବିଲକୁଲ ବି ଚାହୁଁନି, କାହିଁକିନା ମୁଁ ବହୁତ କଷ୍ଟରେ ଶୁଆଟା ଖୋଜିକି ପାଇଛି। Thanks two Chintu ଭାଇ, ଯିଏକି ମୋ ପାଇଁ ଶୁଆ ଖୋଜି ଦେଇଛନ୍ତି। ତାଙ୍କ ସାଙ୍ଗଙ୍କୁ ବହୁତ ଦିନ ହେଲା କହି କହିକି ଫାଇନାଲି ସେ ଆଣିଲେ ଶୁଆ। ଆଉ ହଁ, ଆପଣମାନଙ୍କ ଭିତରୁ ଯଦି କିଏ ଶୁଆ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିହାତି କହିବେ। କହିଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ମୁଁ ତ ଖୋର୍ଦ୍ଧାରୁ ଆଣିଛି ଯେ ଖୋର୍ଦ୍ଧାରୁ କେଉଁ ଦୋକାନ କ'ଣ ମୁଁ ତ ସେ ନାଁଟା ଜାଣିନି କି କେଉଁ ଆଡ୍ରେସ୍ ବି ମୁଁ କହିପାରିବିନି, କିନ୍ତୁ ଆପଣମାନେ ମେସେଜ୍ କଲେ ମୁଁ ଚିଣ୍ଟୁ ଭାଇଙ୍କ ଠାରୁ ବୁଝିକି ଆପଣମାନଙ୍କୁ ଜଣେଇଦେବି। ଆଉ ହଁ, ସେଇଠି ବହୁତ ଭଲ ପ୍ରାଇସ୍ରେ ବହୁତ ଭଲ ଶୁଆ ବି ମିଳିବ। ଆଉ ପ୍ରାଇସ୍ଟା ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବି ମୋତେ କମେଣ୍ଟ କରିବେ, ମୁଁ ନିହାତି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ରିଭିଲ୍ କରିବି ପ୍ରାଇସ୍ଟା କେତେ କ'ଣ। ଆଉ ତା ନାଁ ଏବେ ମୁଁ କିଛି କ'ଣ ଭାବିନି, ମାନେ ଭାବିନି କ'ଣ, ତିନି ଚାରିଟା ନାଁ ବାଛିଛି, ତା ଭିତରୁ ଗୋଟେ ନାଁ ହିଁ ତାର ଦିଆହେବ। ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି ନିହାତି ତାର ନାଁ ଆମେ କ'ଣ କେମିତି ଦେଲୁ। ଆଉ କ'ଣ ଭାଇ, ମାନେ ଏତେ ଗରମ ହେଉଛି ତ କହିବାର ନାହିଁ, ବହୁତ ଗରମ ହେଉଛି, ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି, ଆଉ ଟାଇମ୍ ବି ମିଳୁନି ସେଥିପାଇଁ। ଆଉ କ'ଣ ରହିଲି, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ ନିଶ୍ଚୟ ପ୍ରେସ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ।